ବହୁ ଚର୍ଚ୍ଚିତ ଡବଲ୍ ମର୍ଡର ଘଟଣାର ପ୍ରତ୍ୟକ୍ଷଦର୍ଶୀ ଅଟକ। ପୂର୍ବତନ ସରପଞ୍ଚ ଓ ଗ୍ରାମରକ୍ଷୀ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀକୁ ଗ୍ରାମବାସୀ ଧରି ସୋସୋ ପୋଲିସର ଜିମା ଦେଇଛନ୍ତି। ପୂର୍ବତନ ସରପଞ୍ଚ ଓ ଗ୍ରାମରକ୍ଷୀକୁ ଆଜିକୁ ଏକ ବର୍ଷ ପୂର୍ବେ ଅର୍ଥାତ୍ 2023 ମସିହା ଅଗଷ୍ଟ ମାସ 13 ତାରିଖରେ ରାତି ସମୟରେ ହତ୍ୟା କରି ପରିତ୍ୟକ୍ତ କୂଅରେ ଫିଙ୍ଗି ଦିଆଯାଇଥିଲା। ସେତେବେଳେ ଘଟିଥିବା ଘଟଣାର ପ୍ରତ୍ୟକ୍ଷଦର୍ଶୀକୁ ଗତକାଲି ବିଳମ୍ବିତ ରାତିରେ ଗ୍ରାମବାସୀମାନେ ଭଦ୍ରକ ରେଳ ଷ୍ଟେସନରୁ ଧରି ଗାଁକୁ ଆଣିଥିଲେ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଗଞ୍ଜାକୁ 4 ଦିନ ପୂର୍ବରୁ ଧରି ଜେଲକୁ ପଠାଯିବା ପରେ ମଙ୍ଗଳବାର ଦିନ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଘାଲୁ ବଉଳପାଳିଆକୁ ପୋଲିସ ଅଟକ ରଖିଛି। ସେଦିନ ରାତିରେ କେମିତି ହୋଇଥିଲା ମର୍ଡର ଏବଂ କିଏ କିଏ ମାରିଥିଲେ, ସବୁକିଛି ନିଜ ମୁହଁରେ ମାନି ନେଇଥିଲା ଘାଲୁ ବଉଳପାଳିଆ।
ଆଜି ମାନେ ତାମିଲନାଡ଼ୁ ମୋତେ ଏଇଥିପାଇଁ ଡକାଇଛନ୍ତି କି ମାନେ ମୋ ନାଁରେ ଏମିତି କିଏ ଜଣେ ମାନେ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି। ଏଇ କାରଣ ମୁଁ ମୋତେ ଡକେଇଲେ ଘର ଲୋକ, ମୁଁ ଆସିଛି। ହଁ, ସେଇ କାରଣ ମାନେ ମୋ ତିନିଟା ପିଲା ଆସିଥିଲେ ଆମ ଘରକୁ, ଆଲଫା, ସଞ୍ଜୟ, ଆଉ ଗୋଟେ ପିଲାଟା ମାସ୍କ ପିନ୍ଧିକି ଆସିଥିଲା। ଆସିଥିଲେ, ମୋ ଡାକିକି ନେଲେ ଶ୍ରୀରାମ ଘରକୁ। ଶ୍ରୀରାମ ଘରେ ମଦ ଢାଳିକି ଦେଲା ନବ। ସେଇଠି ମଦ ପିଇନି, ପିଇବାକୁ ନିଶା ହେଇଗନି ମୁଁ। ତାଙ୍କର ସେଇ ପଇଣ୍ଡାରେ, ମୁଁ ପଇଣ୍ଡା ସେଇ ବାରଣ୍ଡାରେ ମୁଁ ଶୋଇପଡ଼ିନି, ନିଶା ହେଇଗନି। ତାପରେ କିଛି ରାତି ହେଲା ପରେ ମୋତେ ଡାକିକି ନେଇଗଲେ, ମୋତେ ଜବରଦସ୍ତି କରି ଡାକିକି ନେଇଗଲେ।
ଜବରଦସ୍ତ କିଏ କଲା?
ସେ ନବ।
କ'ଣ ପାଇଁ ଜବରଦସ୍ତ କଲା?
କେଉଁଥିପାଇଁ କି ମାନେ ଆଉ ଭଲ ମନ୍ଦ ଏମିତି ପଚାରିକି ଡାକିକି ନେଇଗଲେ ନବ ଘରକୁ, ଶ୍ରୀରାମ ଘରକୁ ଡାକିକି ନେଇଗଲେ। ନବ ଢାଳିକି ଦେଲା ମଦ, ପିଇନୁ। ମୁଁ ବହୁତ ନିଶା ହେଇଗଲି ସେଇଠି। ନିଶା ହେଇକି ତାଙ୍କର ବାରଣ୍ଡାରେ ମୁଁ ଶୋଇପଡ଼ିନି। ଶୋଇପଡ଼ିଲା ପରେ ତାପରେ କିଛି ରାତି ହେଲା। ରାତି ହେଲା, ତାପରେ ମୋତେ ଉଠେଇଲେ ନବ। ନବ ଉଠେଇଲା ଆଉ ସେ ଆଲଫା ଏଇଆ ମିଶିକି ଉଠେଇଲେ ମୋତେ, ତିନି ଜଣ ଉଠେଇକି ଉଠେଇଲେ। ଉଠେଇ ସାରିଲା ପରେ ମୋତେ ଜବରଦସ୍ତି କଲେ, ତୁ ଆସୁନୁ ସାଙ୍ଗ ଦେ। ମୁଁ କହିଲି କୁଆଡ଼େ ଯିବା, ନିଶା ଅଛି, ମୁଁ ଯାଇପାରିବିନି, ଏମିତି କହିଲି। ତାପରେ ଡାକି ଡାକି ବହୁତ ଇଏରେ ରିକ୍ୱେଷ୍ଟ କରିକି ମୁଁ ଡାକିକି ନେଇଗଲେ। ନେଇଗଲା ପରେ ତାଙ୍କ ଘର ପାଖରେ ତା ପହଞ୍ଚିନୁ, ମାନେ ମୁଁ କହିଲି ଆଉ ଯାଇପାରିବି ନାହିଁ, ମୁଁ ଏଇଠି ଠିଆ ହେଉଛି। ମାନେ କୂଅଟା ଆଗକୁ, ମାନେ ମୁଁ ଟିକେ ପଛକୁ ରହିଗଲି। ତାପରେ ଗଞ୍ଜା ଥିଲା ମୋ ସାଙ୍ଗଟା, ମୁଁ କହିଲି ଭାଇ ଗଞ୍ଜା ରହ ଏଠିକି ଆ, ଟିକେ ଏମିତି କହିକି ତାକୁ ରଖେଇଦେନି ମୁଁ ସେଇଠି। ରଖେଇ ସାରିଲା ପରେ ସେ ତାପରେ ସେମାନେ ଗଲେ ଅନ୍ୟ ପିଲା ଗୁଡ଼ା ତାଙ୍କ ଘରକୁ। ସେଇଠି କଥା ହେଇତେ ହେଇତେ ଆଉ ଗୋଟେ ଡେଙ୍ଗା ପିଲାଟେ ମାନେ କଥା ନେଇକି ମାନେ ଭୟଙ୍କର ଭାବରେ ହାଣିଲା।
କିଏ ସେ?
ଡେଙ୍ଗା ହେଇକି ପିଲାଟା, ମୁଁ ତାକୁ ଜାଣିନି, ସେ ଗୁସୁକୁ। ଏତିକି ଆଜ୍ଞା ମୁଁ ଜାଣିଛି।
କୋଉଠିରେ ହାଣିଲା?
ବହୁତ ପିଲା ସେ ଘର ମାନେ ଘେରୁ ହେଇଯାଇଥିଲେ। କହିତେ ଗଲେ ସବୁ ପିଲାଙ୍କର କହିତେ ଗଲେ ମୁଁ କହିପାରିବି, ସବୁ ପିଲାଙ୍କର ହସ୍ତ ଥିଲା। ମୁଁ ହାଣା ଗୋଟା ହେଲା, ମୁଁ ଧାଇଁକି ପଳେଇ ଆସିଛି ଆଜ୍ଞା। ମୁଁ ବହୁତ ମାନେ ବେଶୀ ସମୟ ମୁଁ ଦେଖିନି, କିଏ ଦେଖିବ ଏମିତି ହାଣା ଗୋଟା ହେବେ, ମାନେ ମୁଁ ଛୋଟ ଛୁଆଟା, ଡିଆଁ ଡରିବ ନା ନାଇଁ କୁହ? ଡରିକି ମୁଁ ଧାଇଁକି ନବ ୟା ବାବନ ଡେଙ୍ଗା ହେଇକି ପିଲାଟା ସେ ଯାଇଛି ନା ନାଇଁ କହିପାରିବିନି, ସିଏ ବି ମୋତେ ଡାଉଟ୍ ଲାଗୁଛି, ବାବନ ବି ଯାଇଛି। ଆଉ ସେ ଝୁରାକୁଲ, ଆଲଫା, ସଞ୍ଜୟ।
ଏହା ସହ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ସେମାନଙ୍କ ନାଁ ମଧ୍ୟ ଗ୍ରାମବାସୀମାନଙ୍କୁ ଜଣାଇଛି ଅଟକ ଯୁବକ। ଗ୍ରାମବାସୀମାନଙ୍କ ଦ୍ୱାରା ଧରାଯିବା ପରେ ପୋଲିସକୁ ହସ୍ତାନ୍ତର ହୋଇଥିଲା। ଘଟଣାଟି ଘଟିଥିଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର ମୌରନଛା ଗ୍ରାମରେ। ଗ୍ରାମରକ୍ଷୀ ନିରଞ୍ଜନ ପାତ୍ର, ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ସେଠାରେ ରହୁଥିଲେ। ଦୀର୍ଘ ଦେଢ଼ ବର୍ଷ ପୂର୍ବେ ସେମାନଙ୍କୁ ମର୍ଡର କରି କୂଅକୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ ଏବଂ ସେମାନଙ୍କର ଟେର୍ ପାଇପାରୁନଥିଲା ପୋଲିସ। ସେତେବେଳେ ଏହି ଘଟଣାକୁ କେନ୍ଦୁଝର ଏସ୍ପି ନୀତିନ କୁଲଶେଖର ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ କେହି ଧରା ପଡ଼ିନଥିଲେ। ଏବେ ସେହି ଘଟଣାର ଆସାମୀ ଜଣେ ଜଣେ ଧରାପଡୁଥିବାରୁ ଘଟଣା ୟୁଟର୍ନ ନେଉଥିବା ଦେଖିବାକୁ ମିଳିଛି।
ମୋ ଦାଦା ଖୁଡ଼ି କଅଁଳେଇ ବାଲିପାଳରେ ରହୁଥିଲେ। ମୋ ଦାଦା ହେଲେ ଗ୍ରାମରକ୍ଷୀ ଥିଲେ, ମୋ ଖୁଡ଼ି ହେଲା ଗୋଟେ ସରପଞ୍ଚ ଥିଲେ। ତାଙ୍କୁ କିଛି ଲୋକ ଦୁର୍ବୃତ୍ତ ମାରି ଦେଇଥିବା ହେତୁ ଆମେ ଆଜି 5-6 ଦିନ ତଳର ଗୋଟେ ଆସାମୀକି ଧରିଥିଲୁ, ଧରିକି ଥାନାରେ ଦେଇଥିଲୁ। ଆଜି ଆମେ ଆଉ ଜଣେ ଆସାମୀକି ଧରିଥିଲୁ। ଷ୍ଟେସନରୁ, ରେଲୱେ ଷ୍ଟେସନରୁ ଓହ୍ଲେଇଲେ ଆମେ ଖବର ପାଇକି ଯାକୁ ଆମେ ତାକୁ ଧରିକି ଆଣିକି ରଖିଛୁ। ନା ଘାଲୁଆ ବଉଳପାଳିଆ। 5 ଦିନ ତଳକୁ ଯାଉ ଧରିଥିଲୁ, ତା ନାଁ ଗଞ୍ଜା ନାଇକେ, ବିକାଶ ନାଇକି, ଗଞ୍ଜା ନାଇକି ଡାକନ୍ତି। ଇଏ ଆଜି ଯେଉଁ ଧରା ହେଲା ଘାଲୁଆ ବଉଳପାଳିଆକୁ, ସବୁ କଥା କହୁଛି ସେ, ମୁଁ ଯାଇଥିଲି, ଡାକିଥିଲି, ଆଉ ଯେଉଁ ଅଲଗା ଦୋଷୀମାନଙ୍କ ନାଁ ବି ସେ କହୁଛି। ଆଉ ଆମେ ତାକୁ ଆଜି ଧରିଛୁ।
କେ ବାଲିପାଳ ପଞ୍ଚାୟତରେ ଗୋଟେ ଡବଲ୍ ମର୍ଡ଼ର ହେଇଥିଲା 13/8/2023 ମସିହାରେ। ମାନେ ସ୍ୱାମୀ ସ୍ତ୍ରୀକୁ ମାରିକି କୂଅ ଭିତରେ ପକାଇ ଦେଇଥିଲେ। ସେ କେସ୍ର ଯେଉଁ ମୁଖ୍ୟ ଆସାମୀ ଗୋଟେ ବର୍ଷ ପରେ ଆଜି ଭଦ୍ରକ ରେଲୱେ ଷ୍ଟେସନରେ ଧରାପଡ଼ିଲା। ଆକ୍ଚୁଆଲି ମାନେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ବହୁତ ଲୋକଙ୍କ ନାଁ ସାମ୍ନାକୁ ଆସିଛି। ତା ଭିତରୁ 14 ଜଣ ଲୋକ ଫେରାର ଥିଲେ, ବର୍ଷ ହେଲାଣି ଫେରାର ଥିଲେ। ସେ 14 ଜଣ ଭିତରୁ ଆଜି 4-5 ଦିନ ପୂର୍ବରୁ ଆମେ ଜଣକୁ ଧରିଥିଲୁ। ଆଜି ଆମେ ଯେଉଁ ଭଦ୍ରକ ରେଲୱେ ଷ୍ଟେସନରୁ ଯେଉଁ ଆମର ଯେଉଁ ଘାଲୁଆ ବଉଳପାଳିଆ, ତାଙ୍କୁ ରେଲୱେ ଷ୍ଟେସନ ଧରିକି ନେଇକି ଆସିଛୁ।
ତେବେ ଅନ୍ୟ ଆସାମୀମାନଙ୍କୁ ଧରିବାକୁ ଗ୍ରାମବାସୀମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ଦେଖିବାକୁ ରହିଲା ଆଉ କିଏ କିଏ ଏହି ଡବଲ ମର୍ଡରରେ ସମ୍ପୃକ୍ତ ଅଛନ୍ତି, ଆଉ କେବେ ସେମାନେ ଧରା ପଡୁଛନ୍ତି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।